ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି 1947 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ କେଉଁମାନେ ଆମର ସବୁ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେ କେତେ ବର୍ଷ ପର୍ଯ୍ୟନ୍ତ କାମ କରି ଆସିଛନ୍ତି ପ୍ରଧାନମନ୍ତ୍ରୀ ପଦବୀରେ। ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲ ନୂଆ ଅଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ନମ୍ବର 1ରେ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ଯିଏକି 15 ଅଗଷ୍ଟ 1947 ଟୁ 27 ମେ 1964 ପର୍ଯ୍ୟନ୍ତ। ସେ ଥିଲେ 16 ବର୍ଷ 286 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆମ ଭାରତର। ସେକେଣ୍ଡରେ ହେଉଛନ୍ତି ଗୁଲଜାରିଲାଲ ନନ୍ଦ, ଯିଏକି 27 ମେ 1964ରୁ 9 ଜୁନ 1964 ପର୍ଯ୍ୟନ୍ତ ମାତ୍ର 13 ଦିନ ପାଇଁ ଆକ୍ଟିଂ ପ୍ରାଇମ୍ ମିନିଷ୍ଟର ହେଇଥିଲେ। ନମ୍ବର 3ରେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି 9 ଜୁନ 1964ରୁ 11 ଜାନୁଆରୀ 1966 ପର୍ଯ୍ୟନ୍ତ ଥିଲେ, ଯିଏକି ଗୋଟେ ବର୍ଷ 216 ଦିନ ପର୍ଯ୍ୟନ୍ତ ଆମର ପ୍ରାଇମ୍ ମିନିଷ୍ଟର ଥିଲେ। ନମ୍ବର 4ରେ ଦେଖନ୍ତୁ ଗୁଲଜାରିଲାଲ ନନ୍ଦ, ଯିଏକି 11 ଜାନୁଆରୀ 1966 ଟୁ 24 ଜାନୁଆରୀ 1966, ସେ ପୁଣି ସେଇ 13 ଦିନ ପାଇଁ ଆମର ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 5ରେ ଆମର ଯିଏ ବି ପ୍ରଧାନମନ୍ତ୍ରୀ ଥିଲେ, ସିଏ ଆମ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଯିଏକି ଇନ୍ଦିରା ଗାନ୍ଧୀ। ସେ 24 ଜାନୁଆରୀ 1966 ଟୁ 24 ମାର୍ଚ୍ଚ 1967 ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ଥିଲେ, ଯିଏକି 11 ବର୍ଷ 59 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦବୀରେ ରହିଥିଲେ। ନମ୍ବର 6ରେ ହେଲେ ଆମର ମୋରାରଜୀ ଦେଶାଇ, ଯିଏକି 24 ମାର୍ଚ୍ଚ 1977ଠୁ 28 ଜୁଲାଇ 1979 ପର୍ଯ୍ୟନ୍ତ, ଯିଏକି 2 ବର୍ଷ 126 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦବୀରେ ଥିଲେ। ନମ୍ବର 7 ଚରଣ ସିଂ, ଯିଏକି 28 ଜୁଲାଇ 1979 ଠାରୁ 14 ଜାନୁଆରୀ 1980 ପର୍ଯ୍ୟନ୍ତ 170 ଦିନ ପାଇଁ ସେ ଜଣେ ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 8 ଇନ୍ଦିରା ଗାନ୍ଧୀ, ଯିଏକି 14 ଜାନୁଆରୀରୁ 1980 ଟୁ 31 ଅକ୍ଟୋବର 1984 ପର୍ଯ୍ୟନ୍ତ 4 ବର୍ଷ 291 ଦିନ ପର୍ଯ୍ୟନ୍ତ ପୁଣି ଥରେ ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 9 ଯିଏକି ଇନ୍ଦିରା ଗାନ୍ଧୀଙ୍କ ପୁଅ ରାଜୀବ ଗାନ୍ଧୀ, ସେ ପ୍ରଧାନମନ୍ତ୍ରୀ ହେଇଥିଲେ 31 ଅକ୍ଟୋବର 1984 ଟୁ 2 ଡିସେମ୍ବର 1989, 5 ବର୍ଷ 32 ଦିନ ପାଇଁ ସେ ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 10 ଥିଲେ ଭିପି ସିଂ, ଯିଏକି 2 ଡିସେମ୍ବର 1989 ଠାରୁ 10 ନଭେମ୍ବର 1990 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ 343 ଦିନ ପାଇଁ। ନମ୍ବର 11 ଚନ୍ଦ୍ରଶେଖର, ଯିଏକି 10 ନଭେମ୍ବର 1990 ଟୁ 21 ଜାନୁଆରୀ 1991 ପର୍ଯ୍ୟନ୍ତ 223 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 12 PV Narasimha Rao, ଯିଏକି 21 ଜୁନଠୁ 1991 ଠାରୁ 16 ମେ 1996, 4 ବର୍ଷ 330 ଦିନ ପାଇଁ ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 13 ଅଟଳ ବିହାରୀ ବାଜପେୟୀ, ଯିଏକି 16 ମେ 1996 ଠୁ 1 ଜୁନ 1996, ମାତ୍ର 16 ଦିନ ପାଇଁ ସେ ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 14 HD Deve Gowda, ଯିଏକି 1 ଜୁନ 1996 ଠୁ 21 ଏପ୍ରିଲ 1997 ପର୍ଯ୍ୟନ୍ତ 324 ଦିନ ଯାଏଁ ସେ ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 15 ଇନ୍ଦ୍ର କୁମାର ଗୁଜରାଲ, ଯିଏକି 21 ଏପ୍ରିଲ 1997 ଠାରୁ 19 ମାର୍ଚ୍ଚ 1998, 332 ଦିନ ପାଇଁ ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 16 ଅଟଳ ବିହାରୀ ବାଜପେୟୀ, ଯିଏକି 19 ମାର୍ଚ୍ଚ 1998ରୁ 22 ମାର୍ଚ୍ଚ 2004 ପର୍ଯ୍ୟନ୍ତ 6 ବର୍ଷ 64 ଦିନ ପାଇଁ ସେ ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 17 ମନମୋହନ ସିଂ, ଯିଏକି 22 ମେ 2004ରୁ 26 ମେ 2014 ପର୍ଯ୍ୟନ୍ତ 10 ବର୍ଷ 4 ଦିନ ପାଇଁ ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 18 ନରେନ୍ଦ୍ର ମୋଦି, ଯିଏକି 26 ମେ 2014 ଠାରୁ ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ଏବେ 2024 ପର୍ଯ୍ୟନ୍ତ ବି ସେ ପ୍ରଧାନମନ୍ତ୍ରୀ ଅଛନ୍ତି।